ସବୁଦିନ ତୁମ ଅଙ୍କଲ ଯୋଉ ମତେ କୁହନ୍ତି ଏଇଟା କର ସେଇଟା କର, ଆଜି ତୁମ ଅଙ୍କଲଙ୍କ ପସନ୍ଦରେ ହବନି। ସିଏ ତ ଆଜି ବାହାରେ ଖାଇବେ। ଆଉ ମତେ ଜଣେ କମେଣ୍ଟରେ କହିଥିଲେ ବାଡିଆ ଡାଲମା କରିବା ପାଇଁ। ଆଜି ବି ମଙ୍ଗଳବାର, ଘରେ ପିଆଜ ରସୁଣ ହବନି। ଚାଲନ୍ତୁ ଆଜି କରିବା ବାଡିଆ ଡାଲମା। ମୁଁ ଏଥିରେ ବୁଟ ଡାଲିଟା ଭିଜେଇ ରଖିଛି, କାରଣ ବୁଟ ଡାଲିଟା ଟିକେ ଡେରିରେ ସିଝେ। ସେ ଡାଲମାରେ ଦବା ବାଇଗଣ, ଗାଜର, ବୋଇତାଳୁ, ପଣସ କଠା, ଆଳୁ, ଖମ୍ବ ଆଳୁ ଆଉ ଟମାଟୋ। ପରିବା ଗୁଡ଼ି ପ୍ରେସରରେ ଦେଇଦବା। ଡାଲିଟା ଦେଇଦବା, ଲୁଣ ଦେଇଦବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦବା। ଏବେ ପାଣି ଦେଇଦବା। ଦୁଇଟି ସିଟି ପଡିଗଲା, ଏବେ ଗ୍ୟାସ୍ ବନ୍ଦ କରିଦବା। ପ୍ରେସର କୁକରରୁ ବାହାର କରି ଗୋଟେ ବାଉଲରେ ରଖିଦେଇଛି। ଏବେ ଆମେ କରେଇରେ ତେଲ ଦବା। ଏବେ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଦେଲି, ଜିରାଟା ଦେଇଦେଲେ। ଟମାଟୋଟା ମୁଁ ସିଝେଇକି ରଖିଥିଲି, ୟା ସାଙ୍ଗେ ଆମେ ଏବେ ଡାଲିଟା ଦେଇଦବା। ନଡ଼ିଆ ଭାଜିକି ରଖିଥିଲି, ତା ଉପରେ ଟିକେ ଦେଇଦବା। ଜିରା ଲଙ୍କା ଗୁଣ୍ଡ କରିକି ରଖିଥିଲି, ସେଇଟା ବି ଉପରେ ଟିକେ ଦେଇଦବା। ଉପରେ ଟିକେ ଧଣିଆ ପତ୍ର ଦେଇଦବା। ଆପଣ ଯଦି ଭଲ ପାଆନ୍ତି ଘିଅ, ଟିକେ ଉପରେ ଘିଅ ଦେଇଦେବେ। ଆମର ବାଡିଆ ଡାଲମା ପ୍ରସ୍ତୁତ ହେଇଗଲା।